କଳାକୁ କଳା ମିଶି ଯାଉଛି।
କଳା ଗଞ୍ଜିଟା ପିନ୍ଧୁଛନ୍ତି ଆଉ।
ଆମେ ୱାର୍ଲଡ ଟୁରିଜମ୍ ଡେ ପାଇଁ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ତ ଏ ବର୍ଷ 2022ର ଥିମ୍ ହେଲା ରିଥିଙ୍କିଂ ଟୁରିଜମ୍। ତ 2 ବର୍ଷ ହେଲା ଯେଉଁ କରୋନା ମହାମାରୀରେ ଆମେ ସମସ୍ତେ ମାନେ ସାଇଲେନ୍ସ ହେଇଯାଇଥିଲା ଆଉ ଅନେକ ରୋଜଗାର ହରାଇ ବସିଥିଲା। ହେଲେ ଏବେ ବର୍ତ୍ତମାନ ପୁଣି ଆମେ ସେଇ ଟୁରିଜମକୁ ଆଶାବାଦୀ। ଆଉ ଓଡ଼ିଶା ଟୁରିଜମ୍, ଇଣ୍ଡିଆ ଟୁରିଜମର ସେମାନେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆଉ ତାଙ୍କର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଗୁଡ଼ାକରେ ବହୁତ ପ୍ରକାର ମନୋରଞ୍ଜନ କରିଛନ୍ତି, ଯାହାଦ୍ୱାରା ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ବଢ଼ିବ ଏ ବର୍ଷରେ। ଆଉ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏଇଟା ଗୋଟେ ଆଜି ମେସେଜ୍ ଦେଉଛୁ ଯେ ରିଥିଙ୍କିଂ ଟୁରିଜମ୍, ସେମାନେ ଆଉ ଥରେ ଚିନ୍ତା କରିବା ଦରକାର ଟୁରିଜମ୍ ବିଷୟରେ, ପୁଣି ସେଇ ଜାଗା ଗୁଡ଼ାକରେ ବୁଲି ଆସିବା ଦରକାର, ଯାହାଦ୍ୱାରା ଲୋକ ମାନଙ୍କ ଜୀବନ ଜୀବିକା ସହିତ ଇଣ୍ଡିଆ ଓଡ଼ିଶାର ଇକୋନୋମିକାଲ ମଧ୍ୟ ଡେଭଲପ୍ ହେବ। ଆଉ ଏ ସ୍ୟାଣ୍ଡ ଆର୍ଟ କରିବା ପାଇଁ ଆମକୁ 12 ଘଣ୍ଟା ସମୟ ଲାଗିଥିଲା। ଆଉ ଏଥିରେ ଆମେ 20 ଟନ୍ ବାଲି ବ୍ୟବହାର କରିଛୁ।